ଏବେ ଆମ ଏଇ ଜିଲ୍ଲାର ଆଉ ଜଣେ ଉଦୀୟମାନ ପ୍ରତିଭା, ଏଇ ନିକଟରେ ଯେଉଁମାନେ ଆପଣ ତରଙ୍ଗ ଚ୍ୟାନେଲ ମାଧ୍ୟମରେ ଭଏସ୍ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମ ଦେଖୁଥିବେ, ସେମାନେ ବୋଧେ ତାଙ୍କ ପାଖରେ ଅପରିଚିତ ନୁହନ୍ତି। ସିଏ ହେଉଛନ୍ତି ଆମର ଏଇ ଜିଲ୍ଲାର ଟିଟିଲାଗଡ଼ ନିବାସୀ ଶ୍ରୀମାନ ହ୍ୟୁମାନ ସାଗର, ଯିଏକି 2013 ଭଏସ୍ ଅଫ୍ ଓଡ଼ିଶାର ଚାମ୍ପିୟନ ଆଖ୍ୟା ପାଇଥିଲେ। ତାଙ୍କୁ ଆଜିକାର ମୁଖ୍ୟ ଅତିଥି ଗୁରୁଶ୍ରୀ ମୁରଲୀଧର ବେହେରା ସ୍ମୃତି ଯୁବ ପ୍ରତିଭା ପୁରସ୍କାରରେ ପୁରସ୍କୃତ କରିବେ। ମାନପତ୍ର ପଠନ କରିବେ ପ୍ରଭଞ୍ଜନ ରାୟଗୁରୁ।
ଗୁରୁଶ୍ରୀ ମୁରଲୀଧର ବେହେରା ସ୍ମୃତି ଯୁବ ପ୍ରତିଭା ପୁରସ୍କାର, ପଞ୍ଚମ, ବଲାଙ୍ଗୀର। ସ୍ୱର ଓ ସଙ୍ଗୀତର ସ୍ପର୍ଦ୍ଧିତ ସ୍ୱର ଶ୍ରୀମାନ ହ୍ୟୁମାନ ସାଗର। ସଂସ୍କୃତି ଓ ଐତିହ୍ୟ ସମ୍ପନ୍ନ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସବ୍ ଡିଭିଜନ ନିବାସୀ ଶ୍ରୀଯୁକ୍ତ ରବିଚନ୍ଦ୍ର ସାଗର ଓ ଶ୍ରୀମତୀ ଶେଫାଳୀ ସୁନାଙ୍କର ପୁତ୍ର ଶ୍ରୀମାନ ହ୍ୟୁମାନ ସାଗର ଶୈଶବରୁ ସଙ୍ଗୀତ ପ୍ରତି ଆଗ୍ରହ ପୂର୍ବକ ଗୁରୁ ଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତରେ ବିଶାରଦରେ ଉତ୍ତୀର୍ଣ୍ଣ ହୋଇ ଘରୋଇ ଚ୍ୟାନେଲରେ ସଙ୍ଗୀତମୟ କାର୍ଯ୍ୟକ୍ରମ ଭଏସ୍ ଅଫ୍ ଓଡ଼ିଶା 2014ର ବିଜୟ ମୁକୁଟ ସହ ଅଦ୍ୟାବଧି ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଓ ଆଲବମରେ କଣ୍ଠଦାନ କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶ୍ରେଷ୍ଠ କଣ୍ଠଶିଳ୍ପୀ ଭାବରେ ପୁରସ୍କୃତ ହୋଇଥିବାରୁ ପଞ୍ଚମ ଆଜି ତାର 19ତମ ବାର୍ଷିକ ଉତ୍ସବ ଅବସରରେ ଗୁରୁଶ୍ରୀ ମୁରଲୀଧର ବେହେରା ସ୍ମୃତି ଯୁବ ପ୍ରତିଭା ପୁରସ୍କାରରେ ପୁରସ୍କୃତ କରି ଗୌରବାନ୍ୱିତ। ସଭାପତି ମୁରଲୀଧାରୀ ପତି, ସମ୍ପାଦକ ଦିବ୍ୟରଞ୍ଜନ ପଟ୍ଟନାୟକ।
ଏଠିକାରେ ବସିଥିବା ସବୁ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, କୁନି କୁନି ଛୁଆମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ସ୍ନେହ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏହା କହିବି ଯେ ମୁଁ ଏଠି ବସିବାର ଲାୟକ ନୁହଁ, ଯୋଗ୍ୟ ନୁହଁ, କିନ୍ତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପଞ୍ଚମ ଅନୁଷ୍ଠାନକୁ, ଯିଏକି ମୋତେ ଏଇ ଜାଗାରେ ବସେଇ ମୋତେ ସମ୍ମାନିତ କରିଲେ। It's being an honor to be a part of this institution. First of all, I would like to thank God for making me what I am. I would like to thank my parents for creating me in this world and make the things possible. ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋ ଗୁରୁଜୀ, ମୋ ସେକେଣ୍ଡ ଗଡ୍, ଯିଏକି ମୋତେ 8 ବର୍ଷ ପାଇଁ ଟ୍ରେନିଂ କଲେ, ମୋତେ ବିଶାରଦ ସାର୍ଟିଫିକେଟ୍ ପାଇଁ ମୋତେ ଟ୍ରେନିଂ କଲେ। ଆଉ ଆଜି ଯାହା କିଛି ବି ଅଛି, whatever I am, where I am, what I am, କେବଳ ତାଙ୍କରି ଆଶୀର୍ବାଦ ପାଇଁ। ଶ୍ରୀ ଶୁଭ୍ରାଂଶୁ ମିଶ୍ର, ଯିଏକି ମୋତେ ଛୋଟବେଳୁ ଟ୍ରେନ୍ କରିଛନ୍ତି। ଆଉ ମୁଁ ବହୁତ ଖୁସି ଆଉ ବହୁତ ଗର୍ବ ଯେ ଏଇଭଳିଆ ଗୁରୁଜୀ ମୁଁ ପାଇଛି ମୋ ଲାଇଫରେ। ଆଉ ମୁଁ ଚାହେଁ ଆପଣମାନେ ଜୋରସେ ତାଙ୍କ ପାଇଁ ଗୋଟେ ତାଳି ବଜାନ୍ତୁ please. Thank you so much. ଏଠାରେ ଉପସ୍ଥିତ ଥିବା ବହୁତ ଜଣଙ୍କର ମୋର ଆଶୀର୍ବାଦ ବି ଅଛି ତାଙ୍କ ଉପରେ, ମୋ ଉପରେ ତାଙ୍କ ଆଶୀର୍ବାଦ ବହୁତ ଅଛି। ଆଉ ଏଇଭଳି ଆପଣଙ୍କ ଆଶୀର୍ବାଦ ବି ମୋ ଉପରେ ରହୁ। ଆଗକୁ ଯିବା ବହୁତ ଇଚ୍ଛା ଅଛି, ଆଉ ଈଶ୍ୱରଙ୍କ ଆଶୀର୍ବାଦ ହେଲେ ବହୁତ ଆଗକୁ ଯିବା ବା ସ୍ୱପ୍ନ ପୁରା ହେବ ବୋଲି ଏହା ମୋର ଆଶା। ଧନ୍ୟବାଦ। Thank you so much. Thanks a lot.